ଘରେ ଆସିକି ପହଞ୍ଚି ପହଞ୍ଚି ଦେଖୁଥିବେ କେମିତି ଛୁଆ ଆମର ଜିଦ୍ଦି, ବାପରେ ତାର କୁହନ୍ତୁନି ଆସିଛି ବୋଲି ଦେଖାଉଛି କେତେ। କ'ଣ ନବୁ? ହାଁ, କ'ଣ ନବୁ ଲୋ?
କ'ଣ ନବୁ? କ'ଣ ନବୁ?
କ'ଣ ନବୁ ଲୋ?
କ'ଣ ନବୁ? କ'ଣ
ଆଉ କ'ଣ ନବୁ?
ଆଉ କ'ଣ?
କହୁନୁ, ନ କହିଲେ ଦେବିନି। କ'ଣ ଫୋନ୍ କରି କହିଥିଲ ଆଣିବାକୁ?
ଘଣ୍ଟା।
ଧରିଲୁ ହେଲମେଟ, ଚକୋଲେଟ୍, ଆଉ କ'ଣ? ଆଉ କ'ଣ? ଇଞ୍ଜେକ୍ସନ। ଆଉ କ'ଣ କହିଥିଲୁ? ଘଣ୍ଟା। ଘଣ୍ଟା କହିନଥିଲୁ? ମିଛେଇ। ଘଣ୍ଟା ନବୁନି ତି? ତୁ ନେଇଯିବୁ ଶ୍ରୀ, ସିଏ ନ ନଉ। ଦିଦି କହ thank you ଆଣିଛ ବୋଲି କହିଦେ। କହ thank you ଦିଦି। କହିଦେ। ନ କହିଲେ ଦେବିନି। Thank you ମୋତେ ନୁହେଁ, ଅଲିସା ଦିଦି thank you କହ। ଅଲିସା ଦିଦି, ଆଉ ନହେଲେ ଖାଲି ଦିଦି କହିଦେ। ହଁ ଦିଦି, thank you injection ପାଇଁ, ଇଞ୍ଜେକ୍ସନ୍ ପାଇଁ। ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି। ଆଉ ବ୍ୟାଗଟା ଟେକିକି ନେବୁ ତ? ନେ, ଟେକିକି ଧରିକି ଯା, ଟେକିକି ଧରିକି ଯା ଘରକୁ। ହଁ, ଧରିକି ଯା, ଯା, ଧରିକି ଯା। ନାଇଁ, ତାକୁ ଦେ, ସେ ଧରୁ, ଧରିକି ଯାଅ। କ'ଣ ଖୋଜୁଛୁ? କହିଲା ଦଉନୁ, ଘରକୁ ଗଲେ ସିନା ଦେବି। କହିଲା ଦଉନୁ। ହଁ ବା, ଚକୋଲେଟ୍ ଆଣିବୁ, କୁରକୁରି ଆଣିବୁ, ଇଞ୍ଜେକ୍ସନ୍ ଆଣିବୁ, ଘଣ୍ଟା ଆଣିବୁ, ସବୁ ତାର। କଲିଂ ବେଲ୍ ମାର। ଏ ବାବରେ, ଖୋଲା ଅଛି ଆଉ। କହୁଛି ଦୀପା ଦିଦି ଆଇଲେ। ମୁଁ ଆଣିନି, ପୁଚୁ ପୁଚୁ, ମୁଁ ଆଣିନି, ମୁଁ ଆଣିନି, ମୁଁ ଆଣିନି।
ଆଣିଛି। ଆରେ, ଏଇଟା ଗୋଟେ ଚିତା ଦେଲା ତୁ ଦେ।
ମୁଁ ଆଣିନି ତ, ମନେ ନାହିଁ ଝିଅ।
ଛାଡ଼ି ଯାଇଛୁ।
ହୁଁ, ବୋଉଲୋ, ଏ ବୋଉଲୋ, ମୁହଁ ମୁହଁ ଫଟେଇଲେଣି।
ନାଇଁ, ଆଣିଥିଲେ ଯେ ମିଛ।
ଆଣିଛି ଲୋ, ମୋ ଗେଲୁଟା ପାଇଁ ଆଣିଛି ଲୋ। ରହ, କାଢୁଛି, ରହିତା, ଛିଡ଼ା। ମୁଁ ଟିକେ ଫ୍ରେଶ୍ ହେଇଥାନ୍ତି ନା। ହଉ, ତ ଆଗ ଦେଇଦିଏ। ଆଉ ଘଣ୍ଟା ନବୁନି ତ? ଘଣ୍ଟା ନବୁନି ତ? ଆଉ କ'ଣ, ଖାଲି ଇଞ୍ଜେକ୍ସନ ନେଇକି ଯିବୁ? ଗୋଟେ ଇଞ୍ଜେକ୍ସନରେ ଚକୋଲେଟ୍ ବ୍ୟାଗରେ ପାଇଲେ ସିନା। ଦେଖା, ଇଏ ଓପା, ଘଣ୍ଟା ପିନ୍ଧିବ ଝିଅ ଆମର। ଦେଖା, ଓ ସମସ୍ତେ ଦେଖେଇଦେଲୁ। ଦେଖ ମୋ ଘଣ୍ଟା, ଦେଖେଇଦେ।
ଦେଖ ମୋ ଘଣ୍ଟା।
ତୋ ଘଣ୍ଟା। ଆଉ କ'ଣ? ଆଉ କ'ଣ କହିଥିଲୁ? ଆଉ କ'ଣ କହିଥିଲୁ? ଆଁ, ଆଉ କ'ଣ କହିଥିଲୁ? ଚକୋଲେଟ୍ ଥିବ, ଚକୋଲେଟ୍ ନଥିବ। ଏଥିରେ ଆଗେ ଛୁଞ୍ଚି ଅଛି, ମୁଁ ଛୁଞ୍ଚି କାଢିକି ଦେବି, ରହିତା। ଏଥିରେ ନୁହେଁ, ଛୁଞ୍ଚି କାଢିକି ତତେ ଦେବି, ନହେଲେ ଫୋଡ଼ି ହେଇଯିବ। ଡୁ କେତେ ଫୋଡ଼ି ହେଇଯିବ। ହେଲା, ଦଉଛି ରହ, କାଇଁ ତ ହଉଛୁ, ଦଉଛି। ବ୍ୟାଗ ସବୁ ସିନା କାଢିଲେ। ହଁ, ରହିତା, ମୁଁ କାଢିଲେ ଇଞ୍ଜେକ୍ସନର ଛୁଞ୍ଚି କାଢିକି ତତେ ଦେବି। ହଁ, ଦେବି। ତ ଦେଖୁଥିବେ ମୋର ଏଇ ହାଲତ, ମାନେ ମୁଁ ଆସିକି ଫ୍ରେଶ୍ ବି ହେଇନି, ମୋତେ ଘଣ୍ଟା ଦେ, ଇଞ୍ଜେକ୍ସନ ଦେ, ଚକୋଲେଟ୍ ଦେ, ଏମିତି ନାକେଦମ କରୁଛି। ତୁ ଅନେଇକି ଟିକେ କହୁଛି ନା ଦିଦି ଆସିବ। ଦୁଷ୍ଟ କୋଉଠିକାର। ଏଠି କୋଳି ଧୋଉଛନ୍ତି। ଆମର ଏତେ ବଡ଼ ବଡ଼ କୋଳି ହେଇଛି ନା ଗଛରେ। ଯାଉଛି, ଆମ ଗଛର କୋଳି ବୋଉ ସଫା କରୁଛନ୍ତି, ଆଚାର ହବ। ଖଟା କରିବୁ? ଲୁଣ ପକେଇଦେବୁ ଏଥିରେ। ଖାଲି ଖଟା କରାଇକି ବଣ୍ଟା ହଉଛି। ଆମର କାହିଁକି ଖାଉଛି? ମୁଁ ଗୋଟେ ଖାଇବା। ହଁ ମ, ଏଇଟା ଗୋଟେ ଖାଇବା। ଦେଖନ୍ତୁ କେତେ ବଡ଼ ବଡ଼ କୋଳି ହେଇଛି ଆମ ବାରିରେ।
ଆଚାର କରିବୁ କି ଏବେ?
ନା, ଆମର ଖାଲି ଲୁଣ ପଡ଼ିକି ଥିବ। ଏ ଯୋଉ ସେ ଶୁଖାଇଗଲା, ତାପରେ 4 ମାସ, 2 ମାସ, 2 ମାସ ପରେ କଇଁଆ ଦିଆହବ।
ହୁଁ ହୁଁ ଭଲ ମିଠା ଲାଗୁଛି, ଭଲ ମିଠା ଲାଗୁଛି। ଆଉ ରଖିଛୁ, ଆଉ ରଖିଛୁ।
ଲୁଣ ବି ନଥିଲା, ଆଜି ଲୁଣ ଆଣିକି।
ହୁଁ ହୁଁ
ଆଉ ଟିକେ ପକେଇ ଲୁଣ ନା ହେଇଯିବ।
ଏତେ ଶୁଖା ହବନି?
ନା, କାଲି।
ବହୁତ କଷ୍ଟରେ ଗଛରେ ଏଠି ସବୁ ଶିମ୍ବ ରହିଛି। ମାନେ ବହୁତ କୁହୁଡ଼ି ହେଉଛି ଗାଁରେ ଯେ ସେଥିପାଇଁ ଶିମ୍ବ ରହୁନଥିଲା। ତ ଆଜି ଆସିକି ଫ୍ରେଶ୍ ଫ୍ରେଶ୍ ଶିମ୍ବ ତୋଳା ହେଲା, ଦେନ୍ ଭଜା ହେବ। ମୋତେ ଆକ୍ଚୁଆଲି ରାଇ ଏତେ ଖାସ୍ ଲାଗେନି, ତ ମୁଁ ଏଠି ସବୁ ତୋଳୁଛି। ତ ଇଚ୍ଛା ହେଲା ଶିମ୍ବ ରାଇ ଖାଇବାକୁ। ମୁଁ ଖାଲି ଦରାଣ୍ଡୁଛି କେଉଁଠି କେଉଁଠି ହେଇଛି ସବୁ ଶିମ୍ବ, ବହୁତ ସାରା ହେଇଛି। ମୁଁ ଏତିକି ତୋଳିଛି। ବଦଳା ବଦଳି କରିଦେଇକି ପଳେଇ ଆସିଲା ମାମୁଁ। ଆଉ ସମସ୍ତଙ୍କୁ ଆଜି ଟିକେ ହାଇ କହିଦେ। କାହାକୁ କ'ଣ ଆଉ ଆସିନ ବହୁତ ଦିନ ହେଲାଣି, କୁଆଡ଼େ ହଜି ଯାଇଥିଲ ମୋ ବ୍ଲଗ୍ରେ? ହେଁ, କି ହସ! ବାଇଗଣ ଅଛି ଆଉ ତମେ ବାଇଗଣ କ'ଣ ହବ? ଆଉ ତାହେଲେ ଏତେ ସାରା ବାଇଗଣ କ'ଣ ହବ? ଆଉ ଜଣେ ନେଇଯାଉନ, ଗୋଟେ ଖାଇବ ନା ମ, ସେଥିରେ ହବ ଆଖୁର। ଓଇ ଦୁଷ୍ଟ, ଏ ଦୁଷ୍ଟ ଦୁଷ୍ଟ।
ଖଣ୍ଡେ ରଖୁନ, ଲମ୍ବାରେ ନେଇଯାଉ, ଛୋଟିଆ ଟିକେ ରଖ।
ଇଏ ହେଉଛି ମାମୁଁଙ୍କ ଝିଅ ଆମର, ସାନ ମାମୁଁଙ୍କ ଝିଅ। ଏ ସମସ୍ତେ ଇସ୍ ପଚାର ପାଟିରେ ପୁରେଇକି। କୁଆଡ଼େ ତୁ ପାଠ ପଢ଼ିବାକୁ ଯାଇଥିଲୁ ନା ପାଠ ପଢ଼ିନୁ? ହୁଁ, ଲାଜ କୁଳି। ହଁ, ଦେବ ଦେ ମାମୁଁ ଦେ। ଏକ ମାଉସୀ ଘରୁ ଯାଇକି ପୁଣି ଆହୁରି ଆଣିଲ ବନ୍ଧାକୋବି ନା?
କାଲି ଆଣିଲି ତ, ତାକୁ ନେଇକି ଛାଡ଼ିକି ଆଇଲି।
ହଁ, ଦୌଡ଼ୁ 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 ଦୌଡ଼ୁ, ଆହୁରି ଜୋରରେ ଦୌଡ଼ୁ। ହୁଁ, ତୁ ଚଲାଉନୁ ଟିକେ। ଟାଟା କାଣ୍ଡେଇ, ଟାଟା ଟାଟା, ଯାରେ ପଳା, ଆଉ ଆସିବୁନି ଆମ ଘରକୁ ହେଲା। ନୁଖୁରୀ ନାନୀ ସ୍କୁଲରୁ ଆସିଲେ। ଆରେ ଶ୍ରୀ ନାନୀ, ସବୁ ସ୍କୁଲ ଛୁଟି ହେଇଗଲା, ବାଘ ଧରା ପଡ଼ିଲା। ଧରତା ଗଳି ପଡ଼ିବୁ। ଗାଁର ସବୁ ଦୃଶ୍ୟ ଦେଖନ୍ତୁ, କିଏ ବାଲ୍ଟି ଧରିକି ଯାଉଛି, କିଏ ସ୍କୁଲରୁ ସାଇକେଲ ଧରିକି ଆସୁଛି। ମାମା, ଟିକେ ବାଇଗଣ ପୋଡ଼ିଦବ। ଆଜି ଚୁଲିରେ ବାଇଗଣ ପୋଡ଼ା ହବ, ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ। ଏ କ'ଣ ପାଣି ଗରମ କରୁଛୁ? ଆଚ୍ଛା, ନେ।
କଣା କରୁଛୁ?
ନା, କାଠି ଆଣିକି ଆସିଛି। ମତେ ତ କାହିଁ ଏମିତି ଶିଖେଇ ନଥିଲୁ ଏମିତି ପୋଡ଼ା ହବ ବୋଲି। ବୋଉ ସବୁବେଳେ ଡେମ୍ଫ ସହ ପୋଡ଼େ, ମୋତେ ଶିଖେଇଛି, ମୁଁ ପୋଡ଼ୁଛି।
ପୁରା କାଟିଦେବୁ।
ହୁଁ। ଆଉ ଗୋଟେ କାଟିଦେବି। ତ ସବୁ ବାଇଗଣ ପୋଡ଼ା ହବ, ଖିଆ ହବ, ଭର୍ତ୍ତା କରାହେଇକି। ଦେଖୁଛନ୍ତି ମାମା କେମିତି ବସିକି ବାଇଗଣ ପୋଡ଼ୁଛି। ମୁଁ ଆକ୍ଚୁଆଲି କାଲିଠୁ ଆସିକି ଟାୟାର୍ଡ଼ ହେଇକି ପୁରା ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ତ ଆଜି ସକାଳୁ ସକାଳୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତାପରେ କାଲି ବି ଇଣ୍ଟ୍ରୋ ବି ଦେଇନଥିଲି, ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଭୁବନେଶ୍ୱର ଆସିଲା ବେଳକୁ ଦେଖିଥିବେ ଶ୍ରୁତି କେମିତି ମୋ ସାଙ୍ଗରେ ଲାଗୁଥିଲା। ତ ଟାୟାର୍ଡ଼ ଥିଲି ବସ୍ରେ ଟ୍ରାଭେଲ୍ କରିକି, ତ ସେଥିପାଇଁ ମୁଁ ଆଉ କଣ୍ଟିନ୍ୟୁ କରିନଥିଲି। କାଲି ଶିମ୍ବ ବି ତୋଳିକି ରଖିଥିଲୁ ହେବ ବୋଲି, ବଟ୍ ସେଇଟା ହେଇପାରିଲାନି। ଆଜି ବନା ହେବ, ସବୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆମର ଆଜି ହେଉଛି, ପୁରା ଦେଶୀ ଖାଇବା। ମାମା ଲୋ, ଇଆଡ଼େ ଟିକେ ହାଇ କହିଦେ ସମସ୍ତଙ୍କୁ। ଇଆଡ଼େ ନେଇକି ସମସ୍ତଙ୍କୁ ହାଇ।
ହାଇ।
ଏଇଠି ବାବା, ବାବା ସମସ୍ତଙ୍କୁ ହାଇ କହିଦିଅ।
ହାଇ।
ତୁ ଏତିକି କହୁଛୁ, ରହିତା ଏଟା କଣ ସୁବି ସୁବି କହୁଛୁ, ଆମେ ଦିନ ଦେଖୁଛୁ। ମୁଁ କହିଲି କଣ ତମକୁ ନା ତମକୁ ସେ ଦିନ ଦେଖୁଛୁ।
ତୁମ ବ୍ଲଗ ଦେଖୁଛନ୍ତି ଆଚ୍ଛା।
ଦୀପା ପଠଉଛି ଆମର।
ଆଚ୍ଛା।
ଆରେ ଯୋଉ ଶିବି ଫୋନ ଯାଇଛି।
ସମସ୍ତେ।
ହଁ।
ତ ସବୁ ମୋର ଯେଉଁ ବ୍ଲଗ୍ ଦେଖୁଛନ୍ତି, ସେଇ କଥା ଚାଲିଛି।
ଏଇ ଯୋଉ ହାଣ୍ଡି ଆସିଲାନି?
ହଁ।
ଏଇ ହାଣ୍ଡି ସକାଳେ ଯାଇକି ବାବାକୁ କହିଲା, ବାକୁ କହିଲା, ବା ଆଉ ତମକୁ ଦିନି ବାକୁ ମାକୁ ଦେଖୁଛି। ମୁଁ କହିଲି, ଆଉ ସେ ଆଣି ପଠେଇ ଦେଇଛି।
ଆକ୍ଚୁଆଲି ସେମାନେ ତ ଜାଣିନାହାନ୍ତି ସୋସିଆଲ ମିଡ଼ିଆ ବିଷୟରେ, ତ ଯାହା ଲୋକ ଯାହା କହୁଛନ୍ତି ସେଇଆ କହୁଛନ୍ତି। ଆଉ ତ ସବୁ ଯେଉଁ ରିଲେଟିଭ୍ ଦେଖୁଛନ୍ତି, ରିଲେଟିଭ୍ ଦେଖି ସାରିଲା ପରେ ସେମାନେ କହୁଛନ୍ତି ନା, ତ ସେଇ ଜିନିଷଟା ବାବା ମାମା କହୁଛନ୍ତି। ତ ମୁଁ ତ ଆସିକି ପୁରା ତେଲ ଫେଲ ଲଗେଇକି ମୁଣ୍ଡରେ ବସି ପଡ଼ିଛି ପୁଣି। ଆଉ ହେଇଗଲା ପୋଡ଼ା?
ହଁ, ହେଇଗଲା।
ଗୋଟେ ବାଇଗଣ ପୋଡ଼ା ହେଇଗଲା।
ହେଇଗଲା।
ଗୋଟେ ଜାଗାଟା ଆଣିବି।
ହଁ।
ବହୁତ ଦିନ ବାଇଗଣ ଭର୍ତ୍ତା ଖିଆ ହେଇନି ଆଉ।
ଏ ଜାଗାଟା ଆଣୁନୁ ଯୋଉ।
ଯାଉଛି।
ବଢ଼ିଆ ଲାଗିବ। ଗଡୁଥା।
ମୁଁ ବାଇଗଣ ପୋଡ଼ିନି ବୋଲି ମାମା କହିଲା, ଛିନଛତ୍ର ହେଇକି ଆମେ ସବୁ ଗଳି ପଡ଼ିଆ। ଏମିତି ଏତେ ସାରା ବାଇଗଣ ପୋଡ଼ା ହେଇଗଲା। ଓ, ଚୁଲିରେ ଯେଉଁ ପୋଡ଼ା ହେଇକି ବାଇଗଣ ଭର୍ତ୍ତାଟା ହେଇଥିବ, ଯେଉଁ ୟମି ୟମି ରସୁଣ ଫୁଟା ହେଇଥିବ। ତା ସାଙ୍ଗକୁ ମୁଁ ଆଜି ପ୍ଲାନ୍ କରିଛି କ'ଣ କଲେ, ବାରିରୁ ଧନିଆ ପତ୍ର, ସରି, ଧନିଆ ପତ୍ର ନୁହେଁ ତ, ସେ ଯେଉଁ ପିଆଜ ପତ୍ର, ରସୁଣ ପତ୍ର ଆଣିକି ଛୁଙ୍କ ଦିଆହବ। ଓଫ।
ଆଉ କଞ୍ଚା ଲଙ୍କା ସେତିକି ଫୁଟେଇ ଦେଉଛି।
ଆଉ ପିଆଜ ପତ୍ରରେ ଆଉ ରସୁଣ ପତ୍ର ଦେଲେ ଭଲ ଲାଗିବନି?
ହଁ, ବେଶୀ ପକେଇବନି।
ଆଉ?
ଅଳ୍ପ ପକେଇବ।
ଟିକେ ଟିକେ।
ହଁ, ଆଉ ବାଇଗଣ ସ୍ୱାଦ ନାଗିବ।
ଆଚ୍ଛା, ହଉ। ତ ମୁଁ ପୁରା ଗାଧେଇ ପାଧେଇକି ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି ରୋଷେଇ ଘରକୁ। ତ ଆଜି ଭାବୁଛୁ ଆଇଟମ୍ କ'ଣ ହବ, ମାନେ ପୁରା ପିଓର ଭିଲେଜ ଷ୍ଟାଇଲର କିଛି ଖାଇବା ଖିଆ ହବ ବୋଲି ମୋର ପ୍ଲାନ୍ ଥିଲା। ବଟ୍ ଏମିତି କ'ଣ ହେଲା ନା, ବହୁତ ଦିନ ହେଲାଣି ଚୁଲିରେ ବାଇଗଣ ପୋଡ଼ା ଖିଆ ହେଇନଥିଲା। ସେ ଯେଉଁ ଚୁଲିରେ ଯେଉଁ ବାଇଗଣ ପୋଡ଼ା ହେଇଥିବ, ସ୍ମୋକି ସ୍ମୋକି ଫ୍ଲେଭରଟା ଆସୁଥିବ, ମାନେ ବାଇଗଣ ଭର୍ତ୍ତାର ତା ଟେଷ୍ଟ କେତେ ଅଲଗା ଟାଇପ୍ର। ତ ସେଥିପାଇଁ ପ୍ଲାନ୍ ହେଲା। ତ ଆଜି ରୋଷେଇ ହେବାର ଅଛି କୋଳଥ ଡାଲି। କୋଳଥ ଡାଲି ଜାଣିଛନ୍ତି ତ, ଦେହ ପାଇଁ ବହୁତ ବଢ଼ିଆ। କୋଳଥ ଡାଲି ହେବ ଆଉ ସେଇଟା ଖଟା ମିଠା ଦେଇକି କରିକି ବୋଉ ବନାନ୍ତି ଦେଇକି। ଆଉ ରହିଲା କଲରା ଭଜା ହେବ। ଆଉ ସେ ଯେଉଁ ଶିମ୍ବ କାଲି ତୋଳିଥିଲି, ସେଇଟା କାଲି ହେଇନଥିଲା, ସେଇଟା ଶିମ୍ବଟା ଭଜା ହେବ। ଆଉ ବାଇଗଣ ଭର୍ତ୍ତାଟା ବି କରାହେବ। ଆଉ କ'ଣ ହବ ବୋଉ? ଡାଲି, କଲରା, ବାଇଗଣ ଭର୍ତ୍ତା, ଏସବୁ ଆଇଟମ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ତ ମୋ ଷ୍ଟାଇଲରେ ଆଜି କେମିତି ମୁଁ ରୋଷେଇ କରୁଛି ସବୁ, ମାନେ ନର୍ମାଲ ଖାଇବା ସବୁ। ଆଉ ସେଇଟା ସବୁ ପିଆଜ ପତ୍ର, ରସୁଣ ପତ୍ର ଦେଇକି ମୁଁ ବନେଇବି। ତ ଚାଲନ୍ତୁ ଦେଖିବା। ସେଇଟା ହେଉଛି କୋଳଥ ଡାଲି ନା? ତ ଘଣ୍ଟା ହେଉଛି ଏବେ। ଏଇ ଯେଉଁ କ'ଣ ମାନେ ଆମ୍ବୁଲ ଦେଇକି କରିବ?
ଆମ୍ବୁଲ ଖଟା ମିଠା ଦିଆହବ।
ହୁଁ ହୁଁ ଗୁଡ଼ ଗୁଡ଼ ପକେଇଲେ ହିଁ ମୁଁ ଖାଇବି। ଏମିତି ଡେକ୍ଚିରେ ଘଣ୍ଟା ହେବ ବହୁତ ଟାଇମ୍। ତ ଆମର ଏଠି ସବୁ ରୋଷେଇବାସ ଷ୍ଟାର୍ଟ ହେଇଗଲା ଏବେ। ବୋଉ ତାଙ୍କର ସବୁ ପେଡ଼ି ଖୋଲିଲେ, ପସରା, ମସଲା ପସରା। ତ ଫାଷ୍ଟ ଆମ ଷ୍ଟାର୍ଟିଂ କଲରା ଭଜା ହେବ ନା ଡାଲି ଫୁଟେଇବ? ଦୁଇପଟ ଗ୍ୟାସ୍, ଦୁଇପଟ ଚଲେ। ଓକେ। ତ ଏବେ ଆମେ ଫାଷ୍ଟ କଲରା ଭଜାର ପ୍ରିପାରେସନ୍ କରିବା। ସେଥିପାଇଁ ଗୋଟେ କଡ଼େଇରେ ତେଲ ନିଆଯାଇଛି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ କିଛି ଜିରା। ଫୁଟି ଆସିଲା ବେଳକୁ ପିଆଜ ଟିକେ ନେଇଯାଉଛୁ। ଆଉ ରହିଲା, ମୁଁ କଲରାକୁ ଏଠି ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେଇଥିଲି ଆଗୁଆ। ତ ସେଇ ସିଝାଟାକୁ ଆଣିକି ଏଥିରେ ପକେଇକି ଭାଜି ନେଉଛି। କଲରା ଭଜାଟା ଏପଟେ ହଉ ହଉକା ମୁଁ ଏପଟେ ଡାଲି ପାଇଁ ପ୍ରିପାରେସନ୍ କରିଦେଉଛି। ତ ଡାଲି ପାଇଁ ହେଲେ ମୁଁ ଫାଷ୍ଟ ତେଲ, ଦେନ୍ ସୋରିଷ, ଜିରା ଦୁଇଟାକ ଫୁଟିଲେ ଟିକେ ଭଲ ଲାଗିବ। ଆଉ କୋଳଥ ଡାଲି ତ ସ୍ପେଶାଲ୍ ହେଉଛି ଆମର ରସୁଣ ଫୁଟେଇଲେ ଭଲ ଲାଗେ। ତ ମୁଁ ଆଜି କହିଛି ନା, ସବୁଥିରେ ଆଜି ସେମ୍ ସେମ୍ ଜିନିଷ ପକେଇବି। ତ ଏଥିରେ ପିଆଜ, ରସୁଣ ନେଇଛି, ପୁଣି ସେଥିରେ ପିଆଜ ପତ୍ର, ରସୁଣ ପତ୍ର ବି ନେଇଛି।
ଦେନ୍ ଟିକେ ଫ୍ରାଏ ଭାଜି ହେଇ ଆସିଲା ବେଳକୁ ଆଉ ଶୁଖିଲା ଲଙ୍କା ବି ଆଡ଼୍ କରିଛି। ଭାଜି ହେଇ ଆସିଲା ବେଳକୁ ଡାଲିଟା ଫୁଟେଇଦେଲି। ଡାଲିଟା ଫୁଟେଇ ଆସିଲା ବେଳକୁ ସେଥିରେ ମୁଁ ଆମ୍ବୁଲ ଆଉ କିଛି ଗୁଡ଼ ନେଇଯାଇଛି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ, ଖଟା ମିଠା ଅନୁସାରେ ଆପଣଙ୍କ ଟେଷ୍ଟ ୱାଇଜ୍ରେ ଯାହା ବି ଆଡ଼୍ କରିପାରିବେ, ଯେତିକି ଆପଣଙ୍କ ଇଚ୍ଛାରେ। ତ ଟିକେ ଡାଲିଟା ଫୁଟି ଆସିଲା, ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ରହିଲା ଏଠି ମୁଁ ଜିରା ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି, କାରଣ ୟାର ଟେଷ୍ଟ, ମେନ୍ ଟେଷ୍ଟ ଆଉ ଆସିବ ହେଉଛି ଜିରା ଆଉ ଆମର ଶୁଖିଲା ଲଙ୍କା ଇଏରେ। ତ ସେପଟେ ଡାଲି ହେଇ ଆସିଲା ବେଳକୁ ମୁଁ ଏପଟେ ବାଇଗଣ ଯାହା ଥିଲା ତାକୁ ବାଛି ଦେଇକି ଚକଟି ନେଉଛି ଲୁଣ ଦେଇ ଦେଇକି। ଦେନ୍ ତା ପାଇଁ ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇରେ ତେଲ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିଦେବି। ବହୁତ ସାରା ତ ନିହାତି ନ ନେଲେ ଭଲ ଲାଗିବନି। ଆଉ ଏଠି ମୁଁ ସୋରିଷ ନେଇଯାଇଛି। ଦେନ୍ ସେଥିରେ ହେଉଛି ଏଥିରେ ମୁଁ ରସୁଣ, ପିଆଜ ସେମ୍ କ୍ୱାଣ୍ଟିଟିର ସବୁ ଜିନିଷଟା ମୁଁ ଏଠି ନେଇଛି, କାହିଁକିନା ବାଇଗଣ ଭର୍ତ୍ତା ପାଇଁ ତ ନିହାତି ଅଧିକ ୟୁଜ୍ କରିବେ ଯେତେ ସେତେ ଟେଷ୍ଟ ଆସିବ, ଭଲ ଲାଗିବ ବାଇଗଣ ଭର୍ତ୍ତାର, ଯେହେତୁ ଚୁଲିରେ ପୋଡ଼ା ହେଇଛି। ତ ଏଠି ପିଆଜ, ରସୁଣ ପତ୍ର ମୁଁ ଆଡ଼୍ କରିଦେଲି। ତ ଭଲ ଭାବରେ ହେଇ ଆସିଲା ବେଳକୁ ଏଠି ଯାହା ବାଇଗଣଟା ଚକଟିକି ରଖିଥିଲି ସେଇଟା ଆଡ଼୍ କରିଦେଉଛି। ଦେନ୍ ଟିକେ ଭାଜି ହେଇ ଆସିଲା ବେଳକୁ ତ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବି। ବଟ୍ ଏପଟେ କଲରାଟା ମୋର ଅଲରେଡ଼ି ହେଇଗଲାଣି, ତ କଲରାଟା ଏପଟେ ମୁଁ ଅଫ୍ କରିଦେଉଛି। ଦେନ୍ ଏପଟେ ଦେଖନ୍ତୁ, ମୋର ବାଇଗଣ ଭର୍ତ୍ତା ବି ହେଇ ଆସିଲା। ତ ଏବେ ମୁଁ ଶିମ୍ବ ଭାଜିବା ପାଇଁ ପ୍ରିପାରେସନ୍ କରୁଛି। ତ ଶିମ୍ବ ଭାଜିବା ପାଇଁ ହେଲେ ମୁଁ ଏଥିରେ ସେଇ ସେମ୍ କ୍ୱାଣ୍ଟିଟିର ସବୁ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ ତ ଏଥିରେ ଆଡ଼୍ କରାହେବନି। ତ ପିଆଜ ଆଉ ରସୁଣ ପତ୍ର ବହୁତ କମ୍ ଏଥିରେ ଆଡ଼୍ କରିଛି। ତ ଟିକେ ଭାଜି ହେଇ ଆସିଲା ବେଳକୁ ମୁଁ ଅଲରେଡ଼ି କ'ଣ କରିଥିଲି ନା ଶିମ୍ବକୁ ଆମର ସୋରିଷ ମସଲା ଦେଇକି ସିଝେଇ ଦେଇଥିଲି, ହଳଦୀ, ଲୁଣ ସବୁ ଆଡ଼୍ କରିଦେଇଥିଲି। ତ ଏଥିରେ ଆମର ଯେଉଁ ପିଆଜଟା ହେଇ ଆସିଲା ବେଳକୁ ମୁଁ ପକାଇଦେଲି। ତାକୁ ଟିକେ ଡ୍ରାଏ ଡ୍ରାଏ ଭାଜିଲେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଅଲରେଡ଼ି ମୋର ଭଜା ହେଇଗଲା। ତ ଏବେ ଗ୍ୟାସ୍ ଅଫ୍, ରୋଷେଇ ଶେଷ ମୋର। ନିଅ ପାମ୍ପଡ଼ ନିଅ, ଏ ପାମ୍ପଡ଼ ଛଣା ହେଉଛି। ଜାଲି ପାମ୍ପଡ଼ ନା? ଏତିକି ଦିଅ, ଆଣୁଛି। ଆଉ ବି ଯିବ ଖରାରୁ ଗରମା ଗରମ ସବୁ ମୁଁ ଖାଇବି ଆଜି ଛଣା ହେଇକି। ନିଅ, ଛାଣ ସବୁ ନଳି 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 ଫିଙ୍ଗର। ଦିଅ। ଏଇଟା ଗୋଟେ ଅଲଗା ପ୍ରକାର ନଳି ଦେଖନ୍ତୁ, ଏ ହାତୀ ଘୋଡ଼ା। ବଢ଼ିଆ ହେଇଛି ତ ଏଇଟା। ଆରେ ବା, ଏତେ ପ୍ରକାର ନଳି। ଆଉ ଏଇଟା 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 ଦେଖ, ଏଇଟା ବହୁତ ବଡ଼ ବଡ଼ ହେଇଛି ହେରା। ଯାଅ, ବାସ୍, ମୋ ସ୍ନାକ୍ସ ରେଡ଼ି। ତ ବୋଉ ତାଙ୍କର କ'ଣ ଖୋଜାଖୋଜି କରୁଛନ୍ତି କେଜାଣି, କ'ଣ ଖୋଜୁଥିଲୁ?
ଚାବି।
ଚାବି। ତ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଟାଟା। ବୋଉ, ସମସ୍ତଙ୍କୁ ଟିକେ ଟାଟା କହିଦିଅ।
ଟାଟା।